ଭୋଟ ଗଣତି ପାଇଁ ଗଜପତି ଜିଲ୍ଲା ପ୍ରଶାସନ ପକ୍ଷରୁ ବ୍ୟାପକ ବ୍ୟବସ୍ଥା କରାଯାଇଛି। ମୋହନା ଓ ପାରଳାଖେମୁଣ୍ଡି ନିର୍ବାଚନ ମଣ୍ଡଳୀର ଭୋଟ ଗଣତି ପାଇଁ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ପ୍ରଶାସନ ପକ୍ଷରୁ ବ୍ୟବସ୍ଥା ହୋଇଛି। ଗଣତି ପାଇଁ 120 ଜଣ ଅଧିକାରୀଙ୍କ ଆବଶ୍ୟକତା ଥିବାବେଳେ ଅଧିକା 120 ଜଣଙ୍କୁ ସଂରକ୍ଷିତ ରଖାଯାଇଛି। ମୋଟ 240 ଜଣଙ୍କୁ ନିୟୋଜିତ କରାଯାଇଥିବା ବେଳେ ଆନୁଷଙ୍ଗିକ କାମ ପାଇଁ 100 ଜଣଙ୍କୁ ନିୟୋଜିତ କରାଯାଇଥିବା ଜିଲ୍ଲାପାଳ ସୂଚନା ଦେଇଛନ୍ତି। ଜିଲ୍ଲାରେ ଥିବା ଦୁଇଟି ନିର୍ବାଚନ ମଣ୍ଡଳୀ ପାଇଁ ଦୁଇଟି ହଲ୍ରେ ଗଣତି କରାଯିବ। ସେହିଭଳି ସାଧାରଣ ଲୋକଙ୍କୁ ଗଣତି ସମ୍ପର୍କରେ ସୂଚନା ଦେବା ପାଇଁ ସୂଚନା କେନ୍ଦ୍ର ଖୋଲାଯିବା ସହ ଏକ ମେଡିକାଲ ଟିମ୍ ଉପସ୍ଥିତ ରହି ଆପାତକାଳୀନ ସମସ୍ୟାର ସମାଧାନ କରିବେ ବୋଲି ଜିଲ୍ଲାପାଳ କହିଛନ୍ତି। ଭୋଟ ଗଣତି କେନ୍ଦ୍ରକୁ ତ୍ରିସ୍ତରୀୟ ସୁରକ୍ଷା ବ୍ୟବସ୍ଥା ଯୋଗାଇ ଦିଆଯିବ। ଆଇନ ଶୃଙ୍ଖଳା ପରିସ୍ଥିତି ରକ୍ଷା ପାଇଁ 5 ଜଣ ଡିଏସ୍ପି, 6 ଇନ୍ସପେକ୍ଟର, 16 ଏସ୍ଆଇ, 14 ଏଏସ୍ଆଇ ନିୟୋଜିତ ହେବେ।
ଆମ ସିକ୍ୟୁରିଟି ପଏଣ୍ଟ ଅଫ୍ ଭ୍ୟୁରୁ ଆମେ 5ଟା ଡିଏସ୍ପି, 6ଟା ଇନ୍ସପେକ୍ଟର, SI 16, ASI 14, havildar 13, 6.5 section force, 96 ହୋମଗାର୍ଡ଼ସକୁ mobilise କରିଛୁ। ପ୍ଲସ୍ ଆମର ଥ୍ରୀ ଟିୟର ସିକ୍ୟୁରିଟି ଆରେଞ୍ଜମେଣ୍ଟସ୍ ପାଇଁ ଆମକୁ କୁହାହେଇଛି। ତ ଆମର ଆଉଟର ମୋଷ୍ଟ କର୍ଡ଼ନରେ ଲୋକାଲ ପୁଲିସ ରହିବେ, ମିଡଲ୍ କର୍ଡ଼ନରେ ଆମର ଷ୍ଟେଟ୍ ଆର୍ମଡ ପୁଲିସ ଆମର ଯେଉଁଟା ଅଛନ୍ତି ସେମାନେ ସିକ୍ୟୋର କରିବେ ଏବଂ inner most cordon EVM strong room plus ଆମର କାଉଣ୍ଟିଂ ସେଣ୍ଟରର ସେ CAPF ଦ୍ୱାରା ମ୍ୟାନ୍ଡ ହେବ।
ବିଭିନ୍ନ କାମ ପାଇଁ more than 100 official will be deployed ଏବଂ କାଉଣ୍ଟିଂ ସୁପରଭାଇଜର ଏଜେଣ୍ଟମାନଙ୍କର ଏଣ୍ଟ୍ରାନ୍ସଟା ଅଲଗା ରହିବ, କାଉଣ୍ଟିଂ ଏଜେଣ୍ଟମାନଙ୍କର ଏଣ୍ଟ୍ରାନ୍ସଟା ଅଲଗା। ନା, ସେମିତି ତ ବାହାରକୁ ଯିବାର ବ୍ୟବସ୍ଥା ନାହିଁ, ବଟ୍ ଯଦି ଚେଞ୍ଜ କରିବା ପାଇଁ ଚାହିଁବେ କାଉଣ୍ଟିଂ ଏଜେଣ୍ଟ, ତାର ପ୍ରୋସିଜିଓର ଅଛି। ବଟ୍ ଥରେ ଆସିଲା ପରେ till the counting process is over, nobody will be allowed to go out.